ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥାଏ ଏବଂ ଫ୍ରେଣ୍ଡ, ଆପଣଙ୍କର କୌଣସି ଭୋଟର ID card ନଥିଲେ କିମ୍ବା ଆପଣଙ୍କ ଭୋଟର ID card ଆପଣ ବନେଇ ନଥିଲେ, ଆପଣ କେମିତି ଆବେଦନ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓ ଜାଣିନେବା। ଆଣ୍ଡ ଫ୍ରେଣ୍ଡ, ଆପଣ ଜାଣିଥିବେ ଆସୁଛି ପଞ୍ଚାୟତ ନିର୍ବାଚନ। ତ ଆପଣଙ୍କୁ ଶୀଘ୍ର ଶୀଘ୍ର ଫ୍ରେଣ୍ଡ, ଆପଣଙ୍କୁ ଏ ମୁହୂର୍ତ୍ତରେ ଆପଣଙ୍କୁ ମିଳିଛି, ଶୀଘ୍ର ଆପଣଙ୍କୁ ଆକ୍ସେପ୍ଟ କରିଦିଆଯିବ, କାରଣ ଫ୍ରେଣ୍ଡ ଚାଲିଛି। ଫ୍ରେଣ୍ଡ, ତ ଏହି ମୁହୂର୍ତ୍ତରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାହିଁ, ତାହେଲେ ଆପଣ ନିଶ୍ଚୟ ଆବେଦନ କରିପାରିବେ। କିମ୍ବା ଫ୍ରେଣ୍ଡ, ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବାର ଚେଷ୍ଟା କରିବୁ। ଭୋଟର ID card 10 ଦିନ ତଳେ ଆପ୍ଲାଏ କରିଥିଲି, ସେଇଟା ପୁଣି ଫ୍ରେଣ୍ଡ ଆପଣଙ୍କୁ ଆପ୍ରୁଭ୍ ହେଇଗଲାଣି। ସେଇଟା ତ ଯଦି ଆପଣ ଆବେଦନ କରୁଛନ୍ତି, ନିଶ୍ଚୟ ଆପଣଙ୍କୁ ଆପ୍ରୁଭ୍ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ।
ଫ୍ରେଣ୍ଡ, ଆବେଦନ ସର୍ବପ୍ରଥମେ ଭୋଟର ID card ଆପଣ ଆବେଦନ କରିବା ପାଇଁ ସର୍ବପ୍ରଥମେ ଆପଣ ନିଜର ପ୍ଲେ ଷ୍ଟୋରରେ ଯାଆନ୍ତୁ ଆଉ ସିମ୍ପଲି ଏଠି ଟାଇପ୍ କରନ୍ତୁ ଫ୍ରେଣ୍ଡ, ଆପଣ ଭୋଟର ହେଲ୍ପଲାଇନ୍। ଯେମିତି ଫ୍ରେଣ୍ଡ ଆପଣ ଭୋଟର ହେଲ୍ପଲାଇନ୍ କ୍ଲିକ୍ କଲା ପରେ ଏଇଠି ଆପଣ ଇନଷ୍ଟଲରେ ଯାଇକି ଇନଷ୍ଟଲ୍ କରିନିଅନ୍ତୁ। ଯେମିତି ଇନଷ୍ଟଲ୍ କଲା ପରେ ଫ୍ରେଣ୍ଡ, ଇନଷ୍ଟଲ୍ ହେଇଯିବ ଅଟୋମେଟିକାଲି। ଦେନ୍ ଆପଣ ଓପନ୍ରେ କ୍ଲିକ୍ କରିନେବେ। ଏଇଠି ଯାଇକି ଆପଣ ଓପନ୍ରେ କ୍ଲିକ୍ କରନ୍ତୁ। ଯେମିତି ଫ୍ରେଣ୍ଡ ଆପଣ ଓପନ୍ କଲା ପରେ ଏଇଟା ଓପନ୍ ହେଇଯିବ। ଏଇଟା ଆପଣ ପଢ଼ିଲା ସାରିଲା ପରେ ଏଇଠି ଆପଣ କ୍ଲିକ୍ କରିନେବେ। ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିନିଅନ୍ତୁ। ଏଗ୍ରି କଲା ପରେ ଫ୍ରେଣ୍ଡ, ଏଠି ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ଇଂଲିଶ ଆଣ୍ଡ ହିନ୍ଦୀ ଆପଣ ଚୁଜ୍ କରିପାରିବେ। ଆମେ ହିନ୍ଦୀ ଚୁଜ୍ କରିବା। ହିନ୍ଦୀ ଚୁଜ୍ କଲା ପରେ ଫ୍ରେଣ୍ଡ, ଏଇଠି ଗେଟ୍ ଷ୍ଟାର୍ଟରେ ଆପଣ କ୍ଲିକ୍ କରିନେବେ ଏଇଠି। ଦେନ୍ ଫ୍ରେଣ୍ଡ, ଆପଣଙ୍କୁ ଏଇ ଟ୍ୟାବ୍ ଇଣ୍ଟରଫେସ୍ ଓପନ୍ ହେଇଯିବ। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ଡିଟେଲ୍ ଓପନ୍ ହେଇଯାଇଛି। ଏଇଠି ଫ୍ରେଣ୍ଡ, ଆପଣ ଭୋଟର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିନେବେ। ଏଠି ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଟ୍ୟାବ୍ ଓପନ୍ ହେବ। ଦେଖିପାରୁଥିବେ ଆପଣ। ଏଠି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6ରେ ଆପଣ ଚୁଜ୍ କରିନେବେ। ଏଇଠି ଆପଣ new voter registration resident in ଇଣ୍ଡିଆରେ ଆପଣ ଚୁଜ୍ କରିନେବେ। ଯଦି ଅଦର, ତାହେଲେ ଫ୍ରେଣ୍ଡ ଆପଣ ଅଦରରେ ଚୁଜ୍ କରିପାରିବେ। ଓଭର ଭୋଟର ରେଜିଷ୍ଟ୍ରେସନ୍ କ୍ଲିକ୍ କରିନେବେ। ଏମିତି ଓପନ୍ ହେବ ଫ୍ରେଣ୍ଡ। ଆପଣ ଏଇଠି ଲେଟ୍ ଷ୍ଟାର୍ଟରେ ଆପଣ ଚୁଜ୍ କରିନେବେ ଫ୍ରେଣ୍ଡ। ଦେନ୍ ଆପଣ ଏଇଠିର ମୋବାଇଲ୍ ନମ୍ବର ଆପଣ ଗୋଟେ ଫିଲ୍ଅପ୍ କରିବାର ଅଛି। ମୋବାଇଲ୍ ନମ୍ବର ଚୁଜ୍ କରିନେବେ ଆଣ୍ଡ ସେଣ୍ଡ OTP କରିବେ। ଏଇଠି ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ୍ ଗୋଟେ OTP ଯିବ। ଏଇଟା OTP ଆପଣ ଫିଲ୍ଅପ୍ କରିନିଅନ୍ତୁ। ଯଦି ଫ୍ରେଣ୍ଡ ଆପଣଙ୍କର ମୋବାଇଲକୁ OTP ନ ଯାଉଛି, ତାହେଲେ ଆପଣ ରିସେଣ୍ଡ OTPରେ କ୍ଲିକ୍ କରିବେ। ଅଦରୱାଇଜ୍ ଫ୍ରେଣ୍ଡ, ଆପଣ ଏଇଠି ଭେରିଫାଏରେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡ, ଦିଆଯାଇଥିବା ନମ୍ବର ଆପଣଙ୍କର ରେଜିଷ୍ଟ୍ରେସନ୍ ଭୋଟର ID କାର୍ଡ଼ରେ ଆପଣ ରେଜିଷ୍ଟ୍ରେସନ୍ ହେଇଯିବ, ଲିଙ୍କ୍ ହେଇଯିବ। ସେଇଟା ଆପଣ ପରେ ଡାଉନଲୋଡ଼୍ କରିପାରିବେ। ଯଦି ଫ୍ରେଣ୍ଡ ଆପଣ ପ୍ରଥମ ଥର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ "Yes, I am apply for first ଟାଇମ୍ରେ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡ ଆପଣଙ୍କ ଅଲରେଡ଼ି ଅଛି, ଆପଣଙ୍କର ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅନ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ friend "No, I have already voter ID card" click କରିନେବେ। ଦେନ୍ ଫ୍ରେଣ୍ଡ, ଆପଣ ନେକ୍ସଟରେ କ୍ଲିକ୍ କରିନେବେ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି "Are you citizen of ଇଣ୍ଡିଆରେ ଏଇଠି ଆପଣ ୟେସ୍ ନୋ କରିପାରିବେ। ଆମେ "Yes, Indian citizen resident India" choose କରିନେବା। ଆପଣ ଅଦର ଥିଲେ ଆଉ ଚୁଜ୍ କରିପାରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ନେକ୍ସଟରେ କ୍ଲିକ୍ କରିନେବେ। ଏଠି ଫ୍ରେଣ୍ଡ, ଆପଣ ଷ୍ଟେଟ୍ ଚୁଜ୍ କରିନେବେ, ଓଡ଼ିଶା। ଏଇଠି ଫ୍ରେଣ୍ଡ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଏଇଠି ଫ୍ରେଣ୍ଡ, ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନିଅନ୍ତୁ। ଫ୍ରେଣ୍ଡ, ଏଇଠି ଆପଣ select date of birth document, ଆପଣଙ୍କ ଯେଉଁ ଡକୁମେଣ୍ଟ ଆପଣ ଡେଟ୍ ଅଫ୍ ବାର୍ଥ ଅଛି, ସେ ଡକୁମେଣ୍ଟ ଚୁଜ୍ କରିନେବେ ଏଇଠି। ଯେମିତିକି ଆମେ ଯେମିତି କ୍ଲିକ୍ କଲା, ତାହେଲେ ଫ୍ରେଣ୍ଡ ଏଠି ଟାଇପ୍ ଅଫ୍ ଡକୁମେଣ୍ଟରେ ଦେଖିପାରିବେ birth certificate, local body municipality ଅଥରିଟିରୁ ନେଇପାରିବେ କିମ୍ବା ଆଧାର card, PAN card, driver licence, Indian passport, certificate 10 କ୍ଲାସ୍ର ଦେଇପାରିବେ ଆପଣ। ଆମେ 10 କ୍ଲାସ୍ ସାର୍ଟିଫିକେଟ୍ ଦେଇଦେଉଛୁ। ଫ୍ରେଣ୍ଡ, ଆପଣ ଏଇଠି କ୍ଲିକ୍ କରିକି ଆପଣ 10 କ୍ଲାସ୍ର ଯେଉଁଟା ଉପରେ ଦେଇଛନ୍ତି ଆପଣ ଡକୁମେଣ୍ଟ, ସେ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଅପଲୋଡ଼ କରିବାର ଅଛି। ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି କ୍ଲିକ୍ କଲି ଫ୍ରେଣ୍ଡ, ଆପଣ ଯଦି ଆଗରୁ ମୋବାଇଲରେ କାଢ଼ିଛନ୍ତି, ତାହେଲେ ଆପଣ ଗ୍ୟାଲେରୀରେ ଯାଇକି ଚୁଜ୍ କରିନିଅନ୍ତୁ। ଅଦରୱାଇଜ୍ ଫ୍ରେଣ୍ଡ, ଆପଣ ଏଇଠି ଫଟୋରେ ଯାଇକି ବି ଆପଣ ଚୁଜ୍ କରିକି ଫଟୋ କାଢ଼ିକି ଅପଲୋଡ଼ କରିପାରିବେ ଠିକ୍ସେ। ଯେଉଁ ଦେଇଛନ୍ତି select birth supporting document, birth document ଯେଉଁଟା ଦେଇଛନ୍ତି ଆପଣ, ମୁଁ 10th certificate ଦେଇଦେଇଛି। ତ ଏଇଠି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆଟାଚ୍ ବି ଦେଇଛି ଫ୍ରେଣ୍ଡ, ପୁଣି ଥରେ ଆପଣ ଆଟାଚ୍ କରିପାରିବେ। ତ ମୁଁ ସିମ୍ପଲି ଗୋଟେ ଆଟାଚ୍ କରିଦେଇଛି। ଫ୍ରେଣ୍ଡ, ଯଦି ଆପଣଙ୍କର ବୟସ 21 ବର୍ଷରୁ ଅଧିକ ହେଇଛି ଯାଇଛି ଫ୍ରେଣ୍ଡ, ତାହେଲେ ଆପଣ ଡାଉନଲୋଡ଼ ଏଜ୍ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ମିଳିଯିବ। ଦେଖିଦେଉଛି ଆପଣଙ୍କୁ। ଯେମିତି କ୍ଲିକ୍ କରିବେ ଏଇଠି ଏଜ୍ ଡିକ୍ଲାରେସନ୍ ଫର୍ମରେ, ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ଯେଉଁଟାକି ଏଇ ଏଜ୍ ଡିକ୍ଲାରେସନ୍ ଫର୍ମରେ ଆପଣ କ୍ଲିକ୍ କରିକି ଆଗକୁ ଯାଇପାରିବେ। ଫ୍ରେଣ୍ଡ, ଆପଣ ଏଇଠି ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିନେବେ। ଏଜ୍ ଡିକ୍ଲାରେସନ୍ ଫର୍ମକୁ ଦେଖିପାରୁଥିବେ, ଆମେ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିନେଇଛୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ଡିଟେଲ୍ ଅପଲୋଡ଼ କଲା ପରେ ଫ୍ରେଣ୍ଡ, ଆପଣ ଏଇଠି ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣଙ୍କୁ ଏଇଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣ ଅପଲୋଡ଼ କରିବାର ଅଛି। ଯେମିତି ଆପଣଙ୍କର ଯେଉଁ ଭୋଟ ଫଟୋରେ ଆପଣଙ୍କୁ ସେଇ ଫଟୋ ହିଁ ଆଟାଚ୍ ହେଇକି ଆସିବ ଫ୍ରେଣ୍ଡ। ତ ଆପଣ ଏଇଠି ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଗୋଟେ ପିକ୍ଚର ଆପଣ ଅପଲୋଡ଼ କରିନିଅନ୍ତୁ।
ଦେଇଛି, ଆପଣ ମେନସନ୍ ଦେଇଛି ଅପଲୋଡ଼ ଫଟୋ ଆପଣ କେଉଁ କେଉଁଥିରେ PNG file, JPEGରେ ହିଁ ଅପଲୋଡ଼ କରନ୍ତୁ, PDFରେ ଆପଣ କରନ୍ତୁ ନାହିଁ। ଆଣ୍ଡ ଫ୍ରେଣ୍ଡ, ଆପଣ ଲେସ୍ ଦେନ୍ 200 KB less ଦେନ୍ରେ ହିଁ ଆପଣ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡ, ଆପଣ ଏଠି ଅପଲୋଡ଼ରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣ କ୍ୟାମେରାରେ ଓପନ୍ କରିବାକୁ ଯଦି କାଢ଼ିବା ପାଇଁ ଚାହୁଁଛନ୍ତି, ଏଠି ଆପଣ କ୍ୟାମେରାରେ କ୍ଲିକ୍ କରିବା ଦ୍ୱାରା ମୁଁ ଗ୍ୟାଲେରୀ ରଖିଛି, ଗ୍ୟାଲେରୀ ସେଭ୍ କରିଦେଉଛି। ଏଇଠି ଆପଣ ଫଟୋ ଚୁଜ୍ କରିନେବେ। ଏଇଟା ଦେଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇଠି ଜେଣ୍ଡରରେ ଆପଣ ମେଲ୍, ଫିମେଲ୍, ଅଦରରେ ଚୁଜ୍ କରିନେବେ। ଏଇଠି ଆପଣ ନିଜର ଫୁଲ୍ ନେମ୍ ଫିଲ୍ଅପ୍ କରିନିଅନ୍ତୁ। ଫ୍ରେଣ୍ଡ, ଆପଣ ଯେମିତି ଆପଣଙ୍କର ନେମ୍ ଫିଲ୍ଅପ୍ କରିନେବେ ଏଇଠି, ତାର ଆପଣଙ୍କ ରେଜିଷ୍ଟ୍ରାଲ ନେମ୍ ଯେମିତି ଆପଣଙ୍କ ଆମର ଓଡ଼ିଆ ତ ଓଡ଼ିଆରେ ଆସିଯାଇଛି, ଦେଖିପାରୁଥିବେ। କିମ୍ବା ଆପଣ ଫଟୋ କିଛି କରିବା ନାହିଁ, ଆପଣ ଯେମିତି ଟାଇପ୍ କରିବେ ଆପଣଙ୍କର ଓପନ୍ ହେଇଯିବ। ଯଦି ଆପଣଙ୍କ ନେମ୍ର କୌଣସି ମିସମ୍ୟାଚ୍ ଦେଖାଉଛି, ତାହେଲେ ଆପଣ ସିମ୍ପଲି ଆପଣ ଗୁଗଲ୍ କ୍ରୋମ୍ରେ ଯିବେ, ଏଠି ଟାଇପ୍ କରିବେ ଗୁଗଲ୍ ଇନପୁଟ୍ ଟୁଲ୍, ଏଠି କ୍ଲିକ୍ କରିନେବେ। ଏଠି ଆପଣ ଓଡ଼ିଆ ଲାଙ୍ଗୁଏଜରେ ଦେବେ। ଏଠି ଆପଣ ଡେସ୍କଟପ୍ ସାଇଟ୍ ଓପନ୍ କରିନିଅନ୍ତୁ। କିମ୍ବା ଫ୍ରେଣ୍ଡ, ଆପଣ ଯଦି ମୋବାଇଲରେ ଲେଖିବା ଚାହୁଁଛନ୍ତି, ଆପଣ ଓଡ଼ିଆ ସିଲେକ୍ଟ କରିଦେବେ ଇଣ୍ଡିଆରେ। ଆପଣ ଏଠି ଯାଇକି ଆପଣ ଲେଖି ବି ପାରିବେ। ଆପଣ ସେଟିଂରେ ଯାଇକି ଯିବେ। ଆପଣ ଯେମିତି ଏଠି ମୁଁ କ୍ଲିକ୍ କରିଦେଉଛି, ଆପଣ ଦେଖିପାରୁଥିବେ, ଚେଞ୍ଜ କରିକି ଆପଣ ନାମ ଗାମ ଚେଞ୍ଜ କରିପାର। ଓଡ଼ିଆ ଲାଙ୍ଗୁଏଜ୍ ଠିକ୍ ନାହିଁ ଆପଣ ରେଜିଷ୍ଟର ନମ୍ବରରେ, ତ ଆପଣ ଯେମିତି ଟାଇପ୍ କରିବେ ଫ୍ରେଣ୍ଡ, ଆପଣ ଏଠି ଅଟୋମେଟିକ୍ ହେଇଯିବ ଏଇଟା। ଯଦି ଫ୍ରେଣ୍ଡ, ଅନ୍ୟ ଆପଣ କୌଣସି ସରନେମ୍ ଆପ୍ଲିକେସନ୍ ଥାଏ, ତାହେଲେ ଟାଇପ୍ କରିବେ, ଅଦରୱାଇଜ୍ ଆପଣ କୌଣସି କରିବାର ନାହିଁ। ଏଇଟା ଆପଣ ମ୍ୟାଣ୍ଡେଟରୀ ନୁହଁ। ଏଇଠି ଯଦି ଆପଣଙ୍କ ଇମେଲ୍ ଥାଏ, ତାହେଲେ ଟାଇପ୍ କରିଦିଅନ୍ତୁ ଆପଣ, ଅଦରୱାଇଜ୍ ଆପଣଙ୍କର ନଥିଲେ ନ ଟାଇପ୍ କରିବେ। ଯଦି ଫ୍ରେଣ୍ଡ, ଆପଣଙ୍କର କୌଣସି ଡିଜେବିଲିଟି ଥାଏ, ଭିଜୁଆଲ୍ ଦେଖିବା କୌଣସି ପ୍ରୋବ୍ଲେମ୍ ଥାଏ, ଆପଣ ତାହେଲେ ଚୁଜ୍ କରିପାରିବେ, ଅଦରୱାଇଜ୍ ଆପଣ ନେକ୍ସଟରେ କ୍ଲିକ୍ କରିନେବେ। ଏଇଠି ଫ୍ରେଣ୍ଡ, ଆପଣଙ୍କର ଫାଦର୍ସ ନେମ୍, ରିଲେଟିଭ୍ ନେମ୍ ଦେବେ। ଯେମିତି ଫ୍ରେଣ୍ଡ, ଆପଣ ଏଇଠି ଆପଣଙ୍କର ରିଲେଟିଭ୍ ନେମ୍ କ୍ଲିକ୍ କରିକି ଆପଣ ଏଣ୍ଟର କରୁଛନ୍ତି, ଆପଣ ଅଟୋମେଟିକ୍ ଆପଣଙ୍କର ନେଇଯାଉଛି, ଆପଣଙ୍କର ଫାଦର୍ସ ନେମ୍ର ଓଡ଼ିଆରେ ଆମେ କନଭର୍ଟ ହେଇଯାଉଛି। ଯେଠି ଏ କେସ୍ରେ ଫ୍ରେଣ୍ଡ, ମୋର ନାମ ଟିକେ ମିସମ୍ୟାଚ୍ ରହୁଛି, ତ ଆମେ ଠିକ୍ କରିନେବା। ଆପଣଙ୍କ ଯଦି ରିଲେଟିଭ୍ର ଆପଣଙ୍କର EPIC number ଥାଏ, ତାହେଲେ ଏଠି ଟାଇପ୍ କରିନେବେ, ଅଦରୱାଇଜ୍ ଆପଣ ଏଟାକୁ ସ୍କିପ୍ ବି କରିପାରିବେ। ଯଦି ଫ୍ରେଣ୍ଡ, ଆପଣ ରିଲେଟିଭ୍ର ନାମ ଯେଉଁଟା ଦେଇଛନ୍ତି, ତାଙ୍କର EPIC number ଥାଏ, ତାହେଲେ ଏଠି ଆପଣ ଟାଇପ୍ କରିନିଅନ୍ତୁ। ନହେଲେ ଆପଣ ଏଇଟା ମ୍ୟାଣ୍ଡେଟରୀ ନୁହଁ, ଆପଣ ନଦେଲେ ବି ଆପଣ କିଛି ଅସୁବିଧା ନାହିଁ। ଏଇଠି ଯଦି ଆପଣଙ୍କର ଅଛି, ତାହେଲେ ଦିଅନ୍ତୁ, ଅଦରୱାଇଜ୍ ଏଇଟା ଆପଣଙ୍କ ଯେଉଁ ଅଛି, ଆପଣଙ୍କର ରିଲେଟିଭ୍ କ'ଣ ଆପଣଙ୍କର ହେବ ଦେଇପାରିବେ, ଫାଦର, ମଦର, ଅଦରରେ ଦେଇପାରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ନେକ୍ସଟ କ୍ଲିକ୍ କରିନିଅନ୍ତୁ। ଏଇଠି ଯଦି ଆପଣଙ୍କ ଘର ନମ୍ବର ଥାଏ, ତାହେଲେ ଫ୍ରେଣ୍ଡ, ଏଠି ଚୁଜ୍ କରିନେବେ। ଆପଣ ଏଠି ହାଉସ୍ ନମ୍ବର ଚୁଜ୍ କରିନିଅନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ ମୋବାଇଲରେ ଆପଣ ଚେଞ୍ଜ ଲାଙ୍ଗୁଏଜ୍ ଚୁଜ୍ କରିକି ବି ଆପଣ ଆପଣଙ୍କ ଘର ନମ୍ବର ଲେଖିପାରିବେ। ଏଇଠି ଆପଣ ଏରିଆର ଲୋକେସନ୍ ଆପଣ ଚୁଜ୍ କରିନିଅନ୍ତୁ। ଆପଣଙ୍କ ପୋଷ୍ଟ ଅଫିସ୍ ବି ଆପଣ ଏଠି ଫିଲ୍ଅପ୍ କରି ମେନସନ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ସଜେସନ୍ କରୁଛି କି ଫ୍ରେଣ୍ଡ, ଆପଣ ଯେଉଁ ଷ୍ଟ୍ରିଟ୍, ଆପଣ ଓଡ଼ିଆ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଠିକ୍ ଠାକ୍ ମେନସନ୍ ଆସୁନି, ଆପଣ ଏଇଟା ନିଜର ମୋବାଇଲରେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିକି ଏଇଠି ଯେମିତି ଫ୍ରେଣ୍ଡ, ଆପଣ ଯଦି ନିଜର ଲୋକାଲ୍ ମୋବାଇଲରେ ଯଦି ଆପଣ ଟାଇପ୍ କରିବେ, ଠିକ୍ସେ ଆପଣ ଟାଇପିଂ କରିପାରିବେ। ଏଇଠି ଆପଣ ନିଜର ଭିଲେଜ୍ ନାମ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ପୋଷ୍ଟ ଅଫିସର ନେମ୍ ଫିଲ୍ଅପ୍ କରନ୍ତୁ। ଯେମିତି ଫ୍ରେଣ୍ଡ, ଆପଣ ଉପରେ ଲେଖିବା ଅଛି, ଆପଣଙ୍କ ଇଂଲିଶରେ ଲେଖିବେ, ତଳେ ଆପଣ ରେଜିଷ୍ଟ୍ରାଲ ନେମ୍ ଆପଣ ଯେଉଁଟା ଓଡ଼ିଆ, ଆମର ଓଡ଼ିଆରେ ଟାଇପ୍ କରିନେବେ ଏଠି। ଏଇଠି ଆପଣ ପିନ୍କୋଡ଼୍ ନମ୍ବର ଚୁଜ୍ କରିନେବେ। ଯଦି ଫ୍ରେଣ୍ଡ, ଏଇଠି ଆପଣଙ୍କ ଟାଇପ୍ସରେ ଦେଇଦେବେ, ଆପଣଙ୍କର ଭିଲେଜ୍ ନା ଟାଉନ୍ ନା ସିଟି ଆପଣ ଚୁଜ୍ କରିନେବେ ଏଇଠି। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ହେଇଯିବ। ଏଇଠି ଆପଣ କନଷ୍ଟିଚୁଏନ୍ସି ଆପଣଙ୍କର ଚୁଜ୍ କରିନେବେ। ଏଇଠି ସିଲେକ୍ଟ your address ପ୍ରୁଫ୍ରେ ଆଉ ଯେକୌଣସି ଆପଣ ଦେଇପାରିବେ, ଯେମିତି ମୁଁ ଆପଣ Indian passport, national schedule, bank receipt ଆପଣ ଦେଇପାରିବେ, ବ୍ୟାଙ୍କ ପାସବୁକ୍ ଆପଣ ଅପଲୋଡ଼ କରିବେ, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣ ଅପଲୋଡ଼ କରିପାରିବେ, ration card, income tax post letter ଆପଣ ଯେକୌଣସି ଆପଣ ଚୁଜ୍ କରିନେବେ। ଆମେ ପାସବୁକ୍, ବ୍ୟାଙ୍କ ପାସବୁକ୍ ଚୁଜ୍ କରିନେବା। ଏଇଠି ଆପଣ ଅପଲୋଡ଼ରେ ଚୁଜ୍ କରିନେବେ। ଡିଟେଲ୍ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଆପଣ ଏଇଠି ନେକ୍ସଟ କ୍ଲିକ୍ କରନ୍ତୁ। ଏଇଠି ଆପଣ ଡିକ୍ଲାରେସନ୍ ଡେଟ୍, ଏଇଠି ଯେଉଁ ଡେଟ୍ରୁ ଆପଣ ରହୁଛନ୍ତି ସେମ୍ ଲୋକେସନ୍ରେ, ସେଇଟା ଫିଲ୍ଅପ୍ କରିବେ। ଏଇଠି ଆପଣ କନଫ୍ୟୁଜ୍ ହୁଅନ୍ତୁନି ଫ୍ରେଣ୍ଡ, ଯଦି ଆପଣ ଗୋଟିଏ ଆଡ୍ରେସ୍ରେ ବହୁତ ଦିନଠାରୁ ରହୁଛନ୍ତି, ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ଆପ୍ଲିକେସନ୍ର ନେମ୍, ଆପଣ ନିଜ ନାମ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣ ନିଜର ପ୍ଲେସ୍ ଫିଲ୍ଅପ୍ କରିନେବେ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ଡନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କ ଡିଟେଲ୍ ଓପନ୍ ହେଇଯାଇଛି ଆପଣଙ୍କର ଏଇଠି। ଏଇଠି ଆପଣ ଠିକ୍ ଅଛି କି ନାହିଁ ଆପଣ ଦେଖିକରି ଜାଣିପାରିବେ। ଯଦି ଫ୍ରେଣ୍ଡ, ଏଇ ଡକୁମେଣ୍ଟ ଯଦି ଆପଣଙ୍କ ସବୁ ଠିକ୍ ଅଛି ତାହେଲେ ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କ ସବୁ କିଛି ଠିକ୍ ଅଛି, ତାହେଲେ ଏଇଠି ଆପଣ କନଫର୍ମ କରିନିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ଯେମିତି ସବମିଟ୍ କଲା ମାତ୍ରେ ଆପଣଙ୍କ ଡେଟ୍ ଆଣ୍ଡ ସକ୍ସେସଫୁଲ୍ ଆପଣ ଲେଖିଦେବ। ଏଇଟା ଆପଣଙ୍କୁ ରେଫରେନ୍ସ ID number ମିଳିଯିବ ଫ୍ରେଣ୍ଡ। ଏଇ ନମ୍ବରକୁ ଆପଣ ଯାଇକି ଟ୍ରାକ୍ ମଧ୍ୟ କରିପାରିବେ, ଆପଣ କେଉଁଠି ଅଛି ଆପଣଙ୍କ ଡକୁମେଣ୍ଟ ଆପଣ ଜାଣିପାରିବେ। ସିମ୍ପଲି ଆମେ ଏଠି ଓକେରେ କ୍ଲିକ୍ କରିନେବା। ଯଦି ଫ୍ରେଣ୍ଡ, ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ, ଆପଣ ଷ୍ଟାଟସ୍ ଚେକ୍ କରିବା ଫ୍ରେଣ୍ଡ, ଆପଣ ଏଠି ଏକ୍ସପ୍ଲୋରରେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡ, ଆପଣଙ୍କୁ ଏଇଠି ଆପଣଙ୍କର ଯେମିତି ଏକ୍ସପ୍ଲୋର ଆସିଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ଆପଣ ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ କ୍ଲିକ୍ କରିନିଅନ୍ତୁ। ଏଇଠି ଫ୍ରେଣ୍ଡ, ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବର ଅଛି, ସେ ନମ୍ବରକୁ ଆପଣ ଏଠି କପି କରିନିଅନ୍ତୁ।
ଆପଣ ଯେଉଁଟା ଲେଖିଛନ୍ତି ସେଇଟାକୁ ପକାଇ ଦିଅନ୍ତୁ। ଆପଣ ଏଠି ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ଡିଟେଲ୍ ଡକୁମେଣ୍ଟ ଆପଣଙ୍କ ଓପନ୍ ହେଇଯାଇଛି। ଏଇଠି ସବମିଟ୍ ଆପଣଙ୍କ ଡେଟ୍ ଦିଆଯାଇଛି ଫ୍ରେଣ୍ଡ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କୁ ଦେଖିପାରୁଥିବେ ବିଏଲ୍ଓ ପାଖରେ ଫ୍ରେଣ୍ଡ ଆପଏଣ୍ଟମେଣ୍ଟ କରାଯିବ, ଆପଣ ଫିଲ୍ଡ ଭେରିଫିକେସନ୍ କରାଯିବ। ଦେନ୍ ଫ୍ରେଣ୍ଡ, ଆପଣଙ୍କୁ ଆକ୍ସେପ୍ଟ କିମ୍ବା ରିଜେକ୍ସନ୍ ଆପଣଙ୍କୁ ଦେଖାଯିବ। ଯେମିତି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି ଫ୍ରେଣ୍ଡ, କୌଣସି ଆପଣଙ୍କୁ ଯଦି ରିଜେକ୍ଟ ହୋଇଯାଏ, ତାହେଲେ ଫ୍ରେଣ୍ଡ, ଆପଣଙ୍କ ରିଜେକ୍ଟର କାରଣ ମଧ୍ୟ ଆପଣଙ୍କୁ ସେଠି ମେନସନ୍ କରାଯାଇଥାଏ। ତ ଆପଣ ଦେଖିକି ଫ୍ରେଣ୍ଡ, ସେଇଟା ଦେଖିକି ଫ୍ରେଣ୍ଡ, ଆପଣ କେଉଁ କାରଣ ପାଇଁ ଆପଣଙ୍କର ରଙ୍ଗ ଅଛି ସେ ଆପଣ ଦେଖିନେବେ ଫ୍ରେଣ୍ଡ। କେଉଁ କାରଣ ପାଇଁ ଆପଣଙ୍କର ରିଜେକ୍ଟ କରାଯାଇଛି, ସେଇଟା ବି ଜାଣିଲା ପରେ ପୁଣି ଥରେ ଆପଣ ଆପ୍ଲାଏ କରିନିଅନ୍ତୁ ନେବେ। ଯେମିତି ଆପଣଙ୍କର EPIC number ଆପଣଙ୍କୁ ମିଳିଗଲା ପରେ ଫ୍ରେଣ୍ଡ, ଏଇଠି ଆପଣ କ୍ଲିକ୍ କରିନେବେ। ସିମ୍ପଲି ଫ୍ରେଣ୍ଡ, ଆପଣ ଏଇଠି ସର୍ଚ୍ଚ, ଫ୍ରେଣ୍ଡ, ଆପଣଙ୍କ EPIC number ମିଳିଲା ପରେ ଆପଣ ଏଇଠି ସର୍ଚ୍ଚ ନେମ୍ ଫିଲ୍ ଇଲେକ୍ଟ୍ରୋନିକାଲ ରୋଲ୍ରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖ EPIC number ମାଧ୍ୟମରେ ଆପଣ ଚୁଜ୍ କରିକି ଆପଣ EPIC number fill up କରିବେ କିମ୍ବା ଆପଣ ଡିଟେଲ୍ ଫିଲ୍ଅପ୍ କରିକି କିମ୍ବା ଆପଣ ବାର୍ କୋଡ଼୍ ସ୍କାନ୍ କରିକି ଆପଣ ଜାଣିପାରିବେ ଫ୍ରେଣ୍ଡ। ଏଇଭଳି ଭାବରେ ଫ୍ରେଣ୍ଡ, ଆପଣ ଆବେଦନ କରିପାରିବେ। ଆପଣ ଯଦି କୌଣସି ଅସୁବିଧା ହେଉଛନ୍ତି କି କୌଣସି ଆପଣ ଯଦି ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡ, ତାହେଲେ ଆପଣ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। I hope guys like this video. Subscribe to our YouTube channel Online 0.2.